ଢେଙ୍କାନାଳ କାମାକ୍ଷାନଗର କମଗରା ସାରଙ୍ଗଧର ସେତୁ ଉପରେ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଢେଙ୍କାନାଳ ସଦର ବ୍ଲକ କେଉଟ ବେରେଣୀ ଗାଁର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ସ୍କୁଟି ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଇକ୍ରେ ଦୁଇ ଜଣ ଯୁବକ ଢେଙ୍କାନାଳରୁ କାମାକ୍ଷାନଗର ଯାଉଥିବା ବେଳେ କାମାକ୍ଷାନଗର ପଟୁ ସ୍କୁଟିରେ ତିନି ଜଣ ଆସୁଥିଲେ। ସେତୁ ଉପରେ ଉଭୟ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଢେଙ୍କାନାଳ କାମାକ୍ଷାନଗର କମଗରା ସାରଙ୍ଗଧର ସେତୁ ଉପରେ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ଢେଙ୍କାନାଳ ସଦର ବ୍ଲକ କେଉଟ ବେରେଣୀ ଗାଁର ହୋଇଥିବା ବେଳେ ଦୁର୍ଘଟଣାରେ ସ୍କୁଟି ଚାଳକ ଗୁରୁତର ହୋଇଛନ୍ତି। ବାଇକ୍ରେ ଦୁଇ ଜଣ ଯୁବକ ଢେଙ୍କାନାଳରୁ କାମାକ୍ଷାନଗର ଯାଉଥିବା ବେଳେ କାମାକ୍ଷାନଗର ପଟୁ ଆସୁଥିବା ସ୍କୁଟିରେ ତିନି ଜଣ ଆସୁଥିଲେ। ସେତୁ ଉପରେ ଉଭୟ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଭୟଙ୍କର ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ଆମ ସହିତ ଆମ ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଅମ୍ବିକା, ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ପ୍ରକୃତରେ ତାଙ୍କର ପରିଚୟ ମିଳିପାରୁଛି କି? କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ହେଲା, କେତେବେଳେ ସମୟ ଥିଲା ଏବଂ ଯେଉଁ ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣାଟି ଆଜି ଆମର ଢେଙ୍କାନାଳ ଗେଙ୍ଗୁଟିଆ ନିକଟସ୍ଥ ଆମର ବ୍ରାହ୍ମଣୀ ସେତୁ ଉପରେ ଅପରାହ୍ନ 4ଟା ପାଖାପାଖି ଦୁର୍ଘଟଣା ଘଟିଥିଲା। ସ୍କୁଟିରେ ତିନି ଜଣ କାମାକ୍ଷାନଗରରୁ ଢେଙ୍କାନାଳ ଆସୁଥିଲେ ଏବଂ ଢେଙ୍କାନାଳ ପଟୁ ଦୁଇ ଜଣ ବାଇକରେ ଅତି ଦ୍ରୁତ ଗତିରେ କାମାକ୍ଷାନଗର ପଟକୁ ଯାଉଥିଲେ ଏବଂ ଭାରସାମ୍ୟ ହରାଇ ସେ ସ୍କୁଟି ସହିତ ଦୁର୍ଘଟଣା ହେଲା ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଯଦିବା ମିଳିନାହିଁ, କିନ୍ତୁ ସେମାନଙ୍କ ଘର ସଦର ଥାନା ଅନ୍ତର୍ଗତ କେଉଟବେରେଣୀ ବୋଲି ଯାହା ପ୍ରାଥମିକ ସୂଚନା ଯାହା ମିଳିଛି। ତେବେ ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଉ ତିନି ଜଣ ଯୋଉ ଆହତ ହୋଇଛନ୍ତି ଗୁରୁତର ଭାବରେ, ସେମାନଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ମଧ୍ୟ ପରିଚୟ ମିଳିନାହିଁ। ସେମାନେ କାମାକ୍ଷାନଗର ଅଞ୍ଚଳ ବୋଲି ଯାହା ଜଣାପଡୁଛି। ତେବେ ତାଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ତାଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ସବୁ ବ୍ୟବସ୍ଥା କରାଯାଉଛି ଢେଙ୍କାନାଳ ହସ୍ପିଟାଲ।
ଓକେ, ସବୁ ପ୍ରକାର ଚେଷ୍ଟା କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଟିକେ ସ୍ଥିର ଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅମ୍ବିକା, ଆପଣଙ୍କର ଅଧିକ ସୂଚନା ପାଇଁ। ଢେଙ୍କାନାଳ କାମାକ୍ଷାନଗର କମଗରା ସାରଙ୍ଗଧର ସେତୁ ଉପରେ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ହେଉଛନ୍ତି ଢେଙ୍କାନାଳ ସଦର ବ୍ଲକ କେଉଟ ବେରେଣୀ ଗାଁର ବୋଲି ଜଣାପଡ଼ିଛି। ଦୁର୍ଘଟଣାରେ ସ୍କୁଟି ଚାଳକ ଗୁରୁତର ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବାଇକ୍ରେ ଦୁଇ ଜଣ ଯୁବକ ଢେଙ୍କାନାଳରୁ କାମାକ୍ଷାନଗର ଯାଉଥିବା ବେଳେ କାମାକ୍ଷାନଗର ପଟୁ ସ୍କୁଟିରେ ତିନି ଜଣ ଆସୁଥିଲେ। ସେତୁ ଉପରେ ଉଭୟ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ତେବେ ଢେଙ୍କାନାଳ କାମାକ୍ଷାନଗର କମଗରା ସାରଙ୍ଗଧର ସେତୁ ଉପରେ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଦୁଇ ଜଣ ଢେଙ୍କାନାଳ ସଦର ବ୍ଲକ କେଉଟ ବେରେଣୀ ଗାଁର ହୋଇଥିବା ବେଳେ ଦୁର୍ଘଟଣାରେ ସ୍କୁଟି ଚାଳକ ଗୁରୁତର ହୋଇଛନ୍ତି। ବାଇକ୍ରେ ଦୁଇ ଜଣ ଯୁବକ ଢେଙ୍କାନାଳରୁ କାମାକ୍ଷାନଗର ଯାଉଥିବା ବେଳେ କାମାକ୍ଷାନଗର ପଟୁ ଆସୁଥିବା ସ୍କୁଟିରେ ତିନି ଜଣ ଆସୁଥିଲେ। ସେତୁ ଉପରେ ଉଭୟ ସ୍କୁଟି ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ତେବେ ଭୟଙ୍କର ଦୁର୍ଘଟଣା ପରେ ଘଟଣାସ୍ଥଳରେ ହିଁ ଦୁଇ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରହିଛି। ଆମ ସହିତ ଆମ ଢେଙ୍କାନାଳ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ଅମ୍ବିକା, ଯଦି ଦେଖିବା ଯେ ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା, ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ପ୍ରକୃତରେ ତାଙ୍କର ପରିଚୟ ମିଳିପାରୁଛି କି? କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ହେଲା, କେତେବେଳେ ସମୟ ଥିଲା ଏବଂ ଯେଉଁ ଆହତ ହୋଇଥିଲେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣାଟି ଆଜି ଆମର ଢେଙ୍କାନାଳ ଗେଙ୍ଗୁଟିଆ ନିକଟସ୍ଥ ଆମର ବ୍ରାହ୍ମଣୀ ସେତୁ ଉପରେ ଅପରାହ୍ନ 4ଟା ପାଖାପାଖି ଦୁର୍ଘଟଣା ଘଟିଥିଲା। ସ୍କୁଟିରେ ତିନି ଜଣ କାମାକ୍ଷାନଗରରୁ ଢେଙ୍କାନାଳ ଆସୁଥିଲେ ଏବଂ ଢେଙ୍କାନାଳ ପଟୁ ଦୁଇ ଜଣ ବାଇକରେ ଅତି ଦ୍ରୁତ ଗତିରେ କାମାକ୍ଷାନଗର ପଟକୁ ଯାଉଥିଲେ ଏବଂ ଭାରସାମ୍ୟ ହରାଇ ସେ ସ୍କୁଟି ସହିତ ଦୁର୍ଘଟଣା ହେଲା ଏବଂ ଘଟଣାସ୍ଥଳରେ ବାଇକ୍ ଆରୋହୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଯଦିବା ମିଳିନାହିଁ, କିନ୍ତୁ ସେମାନଙ୍କ ଘର ସଦର ଥାନା ଅନ୍ତର୍ଗତ କେଉଟବେରେଣୀ ବୋଲି ଯାହା ପ୍ରାଥମିକ।
ସୂଚନା ଯାହା ମିଳିଛି। ତେବେ ସେମାନଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଉ 3 ଜଣ ଯୋଉ ଆହତ ହୋଇଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କର ମଧ୍ୟ ପରିଚୟ ମିଳିନାହିଁ। ସେମାନେ କାମାକ୍ଷାନଗର ଅଞ୍ଚଳ ବୋଲି ଯାହା ଜଣାପଡୁଛି। ତେବେ ତାଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ତାଙ୍କୁ କଟକ ସ୍ଥାନାନ୍ତରିତ କରିବା ପାଇଁ ବର୍ତ୍ତମାନ ସବୁ ବ୍ୟବସ୍ଥା କରାଯାଉଛି ଢେଙ୍କାନାଳ ହସ୍ପିଟାଲ।
ଓକେ, ସବୁ ପ୍ରକାର ଚେଷ୍ଟା କରାଯାଉଛି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଟିକେ ସ୍ଥିର ଥିବା ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ଅଧିକ ସୂଚନା ପାଇଁ।